ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ଘରୋଇ ଖାନାକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥ ଥିବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଆଜିର ରେସିପିଟି ଦେଖିନେବା।
ଦେଶୀ ଷ୍ଟାଇଲ୍ ମଟନ୍ ବନାଇବା ପାଇଁ ମୁଁ ଏଠି ଟୋଟାଲ୍ କେଜିଏ 250 ଗ୍ରାମ ମଟନ୍ ନେଇଯାଇଛି। ବର୍ତ୍ତମାନ ମଟନ୍ ଭିତରୁ ସବୁତକ ଚର୍ବି ଗୁଡ଼ିକୁ ମୁଁ ସେପାରେଟ୍ କରିକି ବାହାର କରି ନେଇଛି ଆଉ ଗୋଟେ ବାଉଲକୁ। ପ୍ରଥମେ ଆମେ ଏହି ଦୁଇଟିକୁ ଭଲ କରିକି ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ମୁଁ ପ୍ରଥମେ ଦୁଇଟି ଯାକରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ତା ସହିତ ମଟନରେ ମୁଁ ଏଠି ପାଖାପାଖି 1.5 ବଡ଼ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦେଇଛି ଆଉ ଚର୍ବିରେ ମଧ୍ୟ ଅଧା ଚାମଚ ପାଖାପାଖି ହଳଦୀ ପାଉଡ଼ର ଆଡ଼୍ କରିଦେଇଛି। ଏବେ ମଟନରେ ମୁଁ ଏଠି 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିଦେଇଛି। ତା ସହିତ ମୁଁ ଏଠି 1 କପ୍ ଦହି ନେଇଯାଇଛି ଆଉ ଦହିକୁ ମଧ୍ୟ ମୁଁ ଏଠି ଆଡ଼୍ କରିଦେଇଛି। ବର୍ତ୍ତମାନ ଏସବୁକୁ ଭଲ କରିକି ମିକ୍ସ କରିନେବି ଆଉ ୟାକୁ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। ଆଉ ଚର୍ବିକୁ ମଧ୍ୟ ଭଲ କରିକି ମିକ୍ସ କରିକି ଅଳ୍ପ ପାଣିରେ ଟିକେ ବଏଲ୍ କରିନେବି। ଚର୍ବିକୁ ମଟନରେ ଡାଇରେକ୍ଟ କେବେ ଆଡ଼୍ କରିବେ ନାହିଁ, ନହେଲେ ଚର୍ବି ଗୁଡ଼ିକ ପୁରାପୁରି ମେଲ୍ଟ ହେଇଯିବ। ଏହାକୁ ଅଳ୍ପ ଟିକେ ବଏଲ୍ କରିକି ମଟନ ଆଡ଼୍ କରିବେ, ଦେଖିବେ ଚର୍ବି ଆପଣଙ୍କର ପୁରାପୁରି ମେଲ୍ଟ ହେବ ନାହିଁ। ବର୍ତ୍ତମାନ ମୁଁ ଏଠି ଭଲ ଭାବରେ ଏହାକୁ ମିକ୍ସ କରିନେଇଛି ଆଉ ଏହାକୁ କଭର୍ କରିକି ମ୍ୟାରିନେଟ୍ ହେବା ପାଇଁ ପାଖାପାଖି 2 ଘଣ୍ଟା ଛାଡ଼ି ଦେଉଛି। ଆପଣଙ୍କ ପାଖରେ ଯେତିକି ସମୟ ଥିବ, ଆପଣ ସେତିକି ସମୟ ମଧ୍ୟ ଏହାକୁ ମ୍ୟାରିନେଟ୍ କରିପାରନ୍ତି। ଏବେ ଆମେ ବାକି ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ଦେଖିନେବା। ଦେଶୀ ଷ୍ଟାଇଲ୍ ମଟନରେ ଆଳୁ ପକାଇଲେ ବହୁତ ହି ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ଏଠି ଚୋପା ସହିତ ଆଳୁକୁ ଏଇଭଳି ଭାବରେ ଦୁଇ ଫାଳ କରିନେଇଛି। ଆପଣଙ୍କୁ ପସନ୍ଦ ହେଲେ ୟୁଜ୍ କରିପାରନ୍ତି, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି। ତା ସହିତ ମୁଁ ଏଠି ଟୋଟାଲ୍ 250ରୁ 300 ଗ୍ରାମ ପିଆଜ ନେଇଛି, ଯାହାକୁ ଫାଇନଲି ଚପ୍ କରିନେଇଛି। ଆଉ ସେହି ପିଆଜରୁ କିଛି ପିଆଜ ଆଉ ତା ସହିତ 6ରୁ 7ଟି କଞ୍ଚା ଲଙ୍କାକୁ ନେଇକି ମୁଁ ଏମିତି ଷ୍ଟୋନ୍ ମିକ୍ସିରେ ଦରଦରା ପେଶି ନେଇଛି। ଏଠି 6ରୁ 7ଟି ଶୁଖିଲା ଲଙ୍କାକୁ ମୁଁ ପାଣିରେ କିଛି ସମୟ ଭିଜେଇକି ରଖିଥିଲି। ଏବେ ଏହାକୁ ଏମିତି ଫାଇନ୍ ପେଷ୍ଟ ବନେଇ ନେଇଛି। ମୁଁ ଏହା ସହିତ କିଛି ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିବି। ଯଦି ଆପଣ ଲଙ୍କା ଗୁଣ୍ଡ ୟୁଜ୍ ନ କରନ୍ତି, ତାହେଲେ ଏହାର କ୍ୱାଣ୍ଟିଟି ଟିକେ ଅଧିକ ମଧ୍ୟ କରିପାରନ୍ତି। ମଟନ୍ ପାଇଁ ମୁଁ ଏଠି ଗୋଟେ ସ୍ପେଶାଲ ଗରମ ମସଲା ବନେଇବି। ସେଥିପାଇଁ ମୁଁ ଏଠି 2 ଇଞ୍ଚ ପାଖାପାଖି ମିଠା କାଠ ନେଇଛି, 6ରୁ 7ଟି ଲବଙ୍ଗ, ହାଫ୍ ଜାଇଫଳ, ଗୋଟିଏ ବଡ଼ ଗୁଜୁରାତି, 8ରୁ 10ଟି ଗୋଲମରିଚ ଆଉ ତା ସହିତ 4ରୁ 5ଟି ଛୋଟ ଅଳେଇଚ ମଧ୍ୟ ନେଇଯାଇଛି। ବର୍ତ୍ତମାନ ଏସବୁକୁ ମୁଁ ଭଲ କରିକି ଟିକେ ଦରଦରା ପେଶି ନେବି। ଏଇ ଷ୍ଟୋନ୍ ମିକ୍ସରେ ମୁଁ ଏଇ ପିଆଜକୁ ଦରଦରା ଛେଚି ନେଇଥିଲି। ବର୍ତ୍ତମାନ ଏଇ ଷ୍ଟୋନ୍ ମିକ୍ସରେ ଏସବୁକୁ ଭଲ କରିକି ମୁଁ ଦରଦରା ପେଶି ନେବି। ଏହି ମଟନ୍ ରେସିପିରେ ମୁଁ ଏଠି କୌଣସି ପ୍ରକାରର ବି ପ୍ୟାକେଟ୍ ମସଲା ୟୁଜ୍ କରିବି ନାହିଁ। ଏହାକୁ ପୁରାପୁରି ଦେଶୀ ଫ୍ଲେଭର୍ ଦେବା ପାଇଁ ମୁଁ ଏହି ଗରମ ମସଲାଟି ପ୍ରସ୍ତୁତ କରିଛି। ତ ଦେଖନ୍ତୁ, ଏହି ଷ୍ଟୋନ୍ ମିକ୍ସରେ ଏଇଭଳି ଭାବରେ ମୁଁ ଏହାକୁ ଏମିତି ଦରଦରା ପେଶି ନେଇଛି। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡ ମଧ୍ୟ କରିପାରନ୍ତି। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ମୁଁ ଆଳୁ ଫ୍ରାଏ କରିନେବି। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ପତିଲାକୁ ଗ୍ୟାସ୍ ଉପରେ ଗରମ ହେବା ପାଇଁ ବସାଇ ଦେଇଛି। ଏବେ ଏଥିରେ ପାଖାପାଖି 2ରୁ 3 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିଦେଇଛି। ତେଲ ଗରମ ହୋଇସାରିଲାଣି। ଏବେ ୱାଶ୍ କରି ରଖିଥିବା ଆଳୁକୁ ମଧ୍ୟ ଏଥିରେ ଆଡ଼୍ କରିଦେଇଛି। ଏସବୁକୁ ଟିକେ ଭଲ କରିକି ମିକ୍ସ କରିନେଉଛି। ବର୍ତ୍ତମାନ ଏହାକୁ କଭର୍ କରିକି ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଆପଣ ଚାହିଁଲେ ମଝିରେ ମଝିରେ କଭର୍ ଖୋଲିକି ଏହାକୁ ଟିକେ ଟର୍ନ ମଧ୍ୟ କରିପାରିବେ। ଆଳୁ ମୋର ଏଠି ହାଲକା ଗୋଲ୍ଡେନ୍ କଲର୍ ହେଇସାରିଲାଣି। ମୁଁ ଏବେ ଏସବୁକୁ ଗୋଟେ ବାଉଲକୁ ବାହାର କରିନେଉଛି। ବର୍ତ୍ତମାନ ସେମ୍ ପତିଲାରେ ମୁଁ ଏଠି ପାଖାପାଖି 250 ଗ୍ରାମ ସୋରିଷ ତେଲ ଆଡ଼୍ କରିଦେଉଛି। ଅଏଲ୍ ଗରମ ହେବା ଭିତରେ ବାକି ତକ ପିଆଜରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ମୁଁ ଭଲ କରି ଟିକେ ଚକଟି ନେଉଛି। ଏପଟେ ତେଲ ମଧ୍ୟ ମୋର ଭଲ ଭାବରେ ଗରମ ହୋଇସାରିଲାଣି। ମଟନରେ ଭଲ କଲର୍ ଆଣିବା ପାଇଁ ମୁଁ ଏଠି ପାଖାପାଖି 1 ବଡ଼ ଚାମଚ ଚିନି ଆଡ଼୍ କରିଦେଇଛି। ଆଉ ଚିନିଟି ଜଲ୍ଦି କଲର୍ ଉଠିବା ପାଇଁ ହାଲକା ଟିକେ ଲୁଣ ମଧ୍ୟ ଆଡ଼୍ କରିଦେଇଛି। ଦେଖନ୍ତୁ, ଚିନିରୁ କେତେ ବଢ଼ିଆ କଲର୍ ଉଠୁଛି। ଗୋଟା ମସଲାରେ ମୁଁ ଏଠି 4ଟି ଛୋଟ ତେଜପତ୍ର ନେଇଛି, ଗୋଟେ ବଡ଼ ଅଳେଇଚ, 4ରୁ 5ଟି ଲବଙ୍ଗ, 4ରୁ 5ଟି ଗୋଲମରିଚ ଆଉ ତା ସହିତ 2ଟି ଛୋଟ ଅଳେଇଚ ନେଇଛି। ଚିନିରୁ ଭଲ ଭାବରେ କଲର୍ ଉଠି ସାରିଲାଣି। ଏଥିରେ ଗୋଟା ମସଲା ଆଡ଼୍ କରିଦେଇଛି। ବର୍ତ୍ତମାନ ଏଥିରେ ପିଆଜକୁ ମଧ୍ୟ ଆଡ଼୍ କରିଦେଇଛି। ଏବେ ଏସବୁକୁ ଭଲ କରିକି ମିକ୍ସ କରିନେଉଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ 50% କୁକ୍ କରିନେବି। ଦେଖନ୍ତୁ, ପିଆଜ ମୋର ଏଠି 50% କୁକ୍ ହେଇସାରିଲାଣି। ବର୍ତ୍ତମାନ ଛେଚିକି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜକୁ ମୁଁ ଏଥିରେ ଆଡ଼୍ କରିଦେଉଛି ଆଉ ଏସବୁକୁ ଭଲ କରିକି ମିକ୍ସ କରିନେଉଛି।
ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭଲ କରିକି ଫ୍ରାଏ କରିନେବି। ଏହାକୁ ବର୍ତ୍ତମାନ ମୁଁ କଭର୍ କରିକି କିଛି ସମୟ ଫ୍ରାଏ କରିନେବି ଆଉ ମଝିରେ ମଝିରେ ଏହାକୁ କଭର୍ ଖୋଲିକି ଟିକେ ଟିକେ ଏମିତି ଚଲେଇ ନେଉଥିବି। ଘରେ ଯେଉଁ ଗରମ ମସଲା ପ୍ରସ୍ତୁତ କରିଥିଲି, ଏବେ ସେଥିରୁ 1.5 ଛୋଟ ଚାମଚ ଏଥିରେ ଆଡ଼୍ କରିଦେଉଛି ଆଉ ଏସବୁକୁ ଭଲ କରିକି ମିକ୍ସ କରି ନେଉଛି। ଏବେ ଏହାକୁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବି। ତଳେ ନ ଲାଗିଯିବା ପାଇଁ ମୁଁ ଏସବୁକୁ ଏମିତି ଟିକେ ମିକ୍ସ କରିନେବି। ବର୍ତ୍ତମାନ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିଦେଉଛି ଆଉ ଏସବୁକୁ ଭଲ କରି ମିକ୍ସ କରି ନେଉଛି। ଯେଉଁ ଷ୍ଟୋନ୍ ମିକ୍ସରେ ମୁଁ ପିଆଜ ଆଉ କଞ୍ଚା ଲଙ୍କାକୁ ଛେଚିଥିଲି, ସେଇଥିରେ ହାଫ୍ କପ୍ ପାଣି ଦେଇକି ତାକୁ ଧୋଇକି ରଖିଥିଲି ଆଉ ସେଇ ପାଣିକୁ ଏବେ ଏଥିରେ ଆଡ଼୍ କରିଛି। ପାଖାପାଖି 1ରୁ 2 ମିନିଟ୍ ଭର କରି ଫ୍ରାଏ କଲା ପରେ ପେଷ୍ଟ କରି ରଖିଥିବା ରେଡ଼୍ ଚିଲିକୁ ଏବେ ଏଥିରେ ଆଡ଼୍ କରିଦେଇଛି। ତା ସହିତ ଏଥିରେ ହାଫ୍ କପ୍ ପାଣି ମିଶାଇକି ମଧ୍ୟ ଏହାକୁ ଆଡ଼୍ କରିଦେଇଛି। ଏବେ ଏସବୁକୁ ଭଲ କରିକି ମିକ୍ସ କରି ନେଉଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବି ଆଉ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଛାଡ଼ିଦେବି। ମସଲା ଫ୍ରାଏ ହେବା ଭିତରେ ମୁଁ ଏଠି ମଟନ୍ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିନେବି। ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ବାଉଲ୍ ନେଇଯାଇଛି ଆଉ ସେଥିରେ ପାଖାପାଖି 1 ବଡ଼ ଚାମଚ ହଳଦୀ ନେଇଯାଇଛି, ତା ସହିତ 1.5 ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଯାଇଛି। ଚିଲି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତା ସହିତ 1 ବଡ଼ ସ୍ପୁନ୍ ସୋରିଷ ତେଲ ନେଇଯାଇଛି ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି। ଏବେ ଏହାକୁ ଭଲ କରିକି ଟିକେ ମିକ୍ସ କରି ନେଉଛି। ଏବେ ମସଲାକୁ ଟିକେ ମିକ୍ସ କରିନେବା। ଆଉ ଯେଉଁ ମସଲା ପ୍ରସ୍ତୁତ କରି ରଖିଥିଲି, ସେଥିରୁ ଅଧା ମୁଁ ଏଥିରେ ଆଡ଼୍ କରିଦେଇଛି ଆଉ ଏସବୁକୁ ଭଲ କରି ଟିକେ ମିକ୍ସ କରି ନେଉଛି। ଏବେ ଏସବୁକୁ ମୁଁ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ବର୍ତ୍ତମାନ ଏଥିରେ 5 ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେଉଛି। ଏବେ ଏସବୁକୁ ଭଲ କରିକି ମିକ୍ସ କରିନେବି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବି ଆଉ ଏହାକୁ କଭର୍ କରିକି ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ କରିକି କୁକ୍ କରିନେବି। 1ରୁ 2 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ମସଲାରୁ ଭଲ ଭାବରେ ତେଲ ମଧ୍ୟ ସେପାରେଟ୍ ହେବାରେ ଲାଗିଲାଣି। ଏହାକୁ ମୁଁ ଏମିତି ଟିକେ ମିକ୍ସ କରି ନେଉଛି, ନହେଲେ ଏହା ତଳେ ଲାଗିଯାଇପାରେ। ବର୍ତ୍ତମାନ ରେଷ୍ଟ ତକ ମସଲା ପେଷ୍ଟକୁ ମୁଁ ଏଥିରେ ଆଡ଼୍ କରିଦେଉଛି ଆଉ ଏହାକୁ ଭଲ କରିକି ମିକ୍ସ କରି ନେଉଛି। ବର୍ତ୍ତମାନ ଏହାକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଅଏଲ୍ ସେପାରେଟ୍ ହେବା ପର୍ଯ୍ୟନ୍ତ କୁକ୍ କରିନେବି। ଅଏଲ୍ ମୋର ଏଠି ଭଲ ଭାବରେ ସେପାରେଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ 2 ମିଡ଼ିୟମ୍ ସାଇଜ୍ର ଟମାଟୋକୁ ସ୍ଲାଇସ୍ କରିକି ଆଡ଼୍ କରିଦେଇଛି। ଏସବୁକୁ ଭଲ କରିକି ମିକ୍ସ କରି ନେଉଛି। ବର୍ତ୍ତମାନ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବି। 1 ମିନିଟ୍ ହେଇସାରିଲାଣି। ଏସବୁକୁ ଭଲ କରି ଟିକେ ମିକ୍ସ କରି ନେଉଛି। ତାପରେ ମ୍ୟାରିନେଟେଡ୍ ମଟନକୁ ଏଥିରେ ଆଡ଼୍ କରିଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମ୍ କରିଦେବି ଆଉ ଏହାକୁ ଭଲ କରିକି ମିକ୍ସ କରିନେବି। ପ୍ରଥମେ 5 ମିନିଟ୍ ଏହାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଭଲ କରିକି କୁକ୍ କରିନେବି। 5 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ କଭର୍ ଖୋଲିକି ଏହାକୁ ଭଲ କରିକି ଟିକେ ମିକ୍ସ କରିନେବି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବି ଆଉ ଏହାକୁ ଆଉ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିନେବି। ଆପଣ ଏହାକୁ କଭର୍ କରିକି କୁକ୍ କଲାବେଳେ ମଝିରେ ମଝିରେ ଏଇଭଳି ଭାବରେ କଭର୍ ଖୋଲିକି ଟିକେ ଚଲେଇ ନେଉଥିବେ। ଦେଖିପାରୁଥିବେ, ମଟନରୁ ହାଲକା ହାଲକା ଅଏଲ୍ ସେପାରେଟ୍ ହେବାରେ ଲାଗିଲାଣି ଆଉ ଏହାର କଲର୍ ମଧ୍ୟ କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ମୁଁ ଏଥିରେ ଫ୍ରାଏ କରି ରଖିଥିବା ଆଳୁକୁ ଆଡ଼୍ କରିଦେବି ଆଉ ଏହାକୁ ଭଲ କରିକି ମିକ୍ସ କରିନେବି। ଏସବୁକୁ ଭଲ କରି ମିକ୍ସ କଲା ପରେ ଏହାକୁ ପୁଣି ଥରେ କଭର୍ କରିକି ମୁଁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବି। 5 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍ ଖୋଲି ନେଇଛି ଆଉ ମଟନକୁ ଭଲ କରି ଟିକେ ମିକ୍ସ କରି ନେଉଛି।
ଏବେ ଏଥିରେ ବଏଲ୍ କରି ରଖିଥିବା ମଟନ୍ ଚର୍ବିକୁ ଆଡ଼୍ କରିଦେବି ଆଉ ଏସବୁକୁ ଭଲ କରିକି ମିକ୍ସ କରିନେବି। ଏସବୁକୁ ଭଲ କରି ମିକ୍ସ କଲା ପରେ ମୁଁ ପୁଣି ଥରେ ଏହାକୁ କଭର୍ କରିକି ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ କରି କୁକ୍ ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ମୁଁ ଏଥିରେ ଗୁଣ୍ଡ କରି ରଖିଥିବା ଗରମ ମସଲାରୁ ଗୋଟେ ଛୋଟ ଚାମଚ ଆଡ଼୍ କରିଦେବି ଆଉ ଏହାକୁ ଭଲ କରିକି ମିକ୍ସ କରିନେବି। ଏଇଭଳି ଭାବରେ ମଟନ୍ କଷିଲା ସମୟରେ ଯଦି ଗରମ ମସଲା ଆଡ଼୍ କରନ୍ତି, ତାହେଲେ ତା'ର ଫ୍ଲେଭରଟି ଭଲ ଭାବରେ ମଟନ୍ ଭିତରେ ଆବଜର୍ଭ ହୋଇଯାଇଥାଏ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଏବେ ଏହାକୁ ମୁଁ ପୁଣି ଥରେ କଭର୍ କରିକି ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ମଟନ୍ରୁ ଭଲ ଭାବରେ ଅଏଲ୍ ସେପାରେଟ୍ ହେଇଗଲାଣି। ଏଥିରେ ବିଲକୁଲ ବି ଆଉ ପାଣି ନାହିଁ। ତ ମୁଁ ଏହାକୁ ଭଲ କରିକି ଏବେ ମିକ୍ସ କରି ନେଉଛି। ମଟନ୍ ମୋର ଏଠି ଭଲ ଭାବରେ ସିଝି ସାରିଛି। ବର୍ତ୍ତମାନ ଏଥିରେ ଗୋଟେ ଗ୍ଲାସ୍ ଗରମ ପାଣି ଆଡ଼୍ କରିଦେଉଛି ଆଉ ଏସବୁକୁ ଭଲ କରିକି ମିକ୍ସ କରି ନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବି ଆଉ ଏସବୁକୁ କଭର୍ କରିକି ଭଲ କରି କୁକ୍ କରିବା ପାଇଁ ମୁଁ ପାଖାପାଖି 5ରୁ 7 ମିନିଟ୍ ଛାଡ଼ିଦେବି। ଯଦି ଆପଣଙ୍କର ମଟନ୍ଟି ସିଝି ନଥାଏ, ତାହେଲେ ଆପଣ ପାଣିର କ୍ୱାଣ୍ଟିଟି ଟିକେ ବଢ଼େଇ ପାରିବେ ଆଉ ଏହାକୁ ସିଝିବା ପର୍ଯ୍ୟନ୍ତ ଭଲ କରିକି କଭର୍ କରି କୁକ୍ କରିନେବେ। ଦେଖନ୍ତୁ, ମଟନ୍ରୁ କେତେ ବଢ଼ିଆ ଅଏଲ୍ ସେପାରେଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ଏହାକୁ ଟିକେ ମିକ୍ସ କରି ନେଉଛି। ମୋର ଏଠି ଦେଶୀ ଷ୍ଟାଇଲ୍ ମଟନ୍ କଷା ପୁରାପୁରି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି ଆଉ ଏହାକୁ ସର୍ଭ କରିନେବି। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।